ନା Prashant Kumar Patra, assistant director horticulture, Paralakhemundi. 70% ଚାଷୀମାନେ ଉଦ୍ୟାନ ଭିତ୍ତିକ ଚାଷ ପାଇଁ ଅଧିକ ଆକୃଷ୍ଟ ହେଉଛନ୍ତି। ଏପରିକି କହିବାକୁ ଗଲେ ପନିପରିବା ଚାଷ କୁହନ୍ତୁ, ଆପଣଙ୍କର ଫଳ ଚାଷ କୁହନ୍ତୁ, ଫୁଲ ଚାଷ କୁହନ୍ତୁ ଏବଂ ଉଦ୍ୟାନ ଭିତ୍ତିକ ଜନିତ ଗୃହ ନିର୍ମାଣ ଯଥା ଆପଣଙ୍କର ମହୁ ଚାଷ କୁହନ୍ତୁ, ଛତୁ ଚାଷ କୁହନ୍ତୁ, ପନିପରିବା ସଂରକ୍ଷଣ କୁହନ୍ତୁ ଏବଂ ଫଳ ପନିପରିବା ସଂରକ୍ଷଣ ପାଇଁ ବୋଲି ଯେଉଁ ରହିଛି ଇଣ୍ଡଷ୍ଟ୍ରିଆଲ କୁହନ୍ତୁ, କାଜୁ ପ୍ଲାଣ୍ଟେସନ୍ କୁହନ୍ତୁ, ଏଇସବୁ ଉପରେ ଅଧିକ ଲାଭବାନ ହେଉଛନ୍ତି ଏବଂ ସେଥିପାଇଁ ବୋଲି ବହୁତ ଆକୃଷ୍ଟ ହେଉଛନ୍ତି। ସେଥିଯୋଗୁଁ ମୁଁ ଚାଷୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ଉଦ୍ୟାନ ଭିତ୍ତିକ ଚାଷ ପାଇଁ ଆଗ୍ରହ ନେବେ ଏବଂ ସ୍ଥାନୀୟ ଉଦ୍ୟାନ କର୍ମଚାରୀ, ଉଦ୍ୟାନ ଅଧିକାରୀ ସହିତ ଯୋଗାଯୋଗ କରିବେ। ଆଜି ଆମେ ବର୍ଷା ଦିନରେ କାଜୁ ବଗିଚାର ଯତ୍ନ କେମିତି ନେବା ତା ବିଷୟରେ ଆମେ କିଛି ଡିସ୍କସନ୍ କରିବା। ସାଧାରଣତଃ କାଜୁ ଗଛ ମୁଁ ଏଠି କହିବି ମ୍ୟାନେଜମେଣ୍ଟ, ଛୋଟ ଗଛ ଯେଉଁଟାକି ଅଫଳନ୍ତା ଗଛ ଅଛି, ଅପ୍ଟିମମ୍ ୟିଲ୍ଡ ଯେଉଁଟାକି 15 ବର୍ଷିଆ ଗଛ ଅଛି, ଅଧିକା ୟିଲ୍ଡ ଯେଉଁଟାକି ବୁଢ଼ା ହେଇଗଲାଣି, ଯେଉଁଟାକି 30 ବର୍ଷ, 25ରୁ 30 ବର୍ଷ ରହିଛି। ଏସବୁ ଗଛର ମ୍ୟାନେଜମେଣ୍ଟ ଦରକାର। ସାଧାରଣତଃ ଆମେ କାଜୁ ଗଛ ଲଗାଉଛେ, ଯେଉଁ କାଜୁ ଚାଷ କରିବା ପରେ ତା'ର 70% ମାଟିରେ ପୁରା ଗଡ଼ିକି ରହିଥାଉଛି, ଯେଉଁଟାକି ଆମେ ଗଛ ଲଗାଇବା ସମୟରେ ଯେଉଁଟାକି ଆମର ଭୁଲ ହୋଇଥାଏ। ଗଛଠାରୁ 5 ଫୁଟ ଛାଡ଼ିକିରି ଆମେ ଉଚ୍ଚରେ ଡାଳ ଭାଙ୍ଗିବା କଥା, କିନ୍ତୁ ତାକୁ ଆମେ ତଳେ ଛାଡ଼ିଦେବା ଯୋଗୁଁ ସେ ଭିତରେ ରହିଥାଏ, ଯାହାଦ୍ୱାରା କି ଗଛ ମୂଳରେ ଆପଣଙ୍କର ଖରା ପଡ଼େନି ଏବଂ ସେଇ ଭିତରେ ବିଭିନ୍ନ ପ୍ରକାର ପୋକ ଏବଂ ମୂଷା ଠାରୁ ଆପଣଙ୍କର ଇନସେକ୍ଟ, ଯେଉଁଟାକି ଖରା ନ ପଡ଼ିବା ଦ୍ୱାରା ଯେଉଁ ମାଟି ଜନିତ ରୋଗ ହୋଇଥାଏ। ସେଥିଯୋଗୁଁ ବର୍ତ୍ତମାନ ସମୟ ହେଲା ଗଛ ମୂଳଟା ପ୍ରଥମେ ସଫା କରିବା। ପ୍ରଥମ ଅବସ୍ଥାରେ ଯେଉଁଠି ଫଳ ଆସୁନି ବା ଏବେ ଯେଉଁମାନେ ଫଳ ଗଛ ଲଗାଉଛନ୍ତି, ଯେଉଁ କାଜୁ ଗଛ ଗୁଡ଼ିକ ବ୍ୟବହାର କରିବାକୁ ଯାଉଛନ୍ତି, ସେଇଟା ଗ୍ରାଫ୍ଟେଡ଼ ହେଇଥିବା ଦରକାର। କାହିଁକି ଗ୍ରାଫ୍ଟ ପ୍ଲାଣ୍ଟଟା ହେଉଛି ମୁଖ୍ୟ, ଯେଉଁଟାକି ଆମକୁ ଅଧିକା ୟିଲ୍ଡ ଦିଏ ଏବଂ ଭେରାଇଟି ଅନୁସାରେ ଆପଣଙ୍କର V4, V3 ଯେଉଁ ଆସୁଛି, ସେଇଟା ଆମର ବ୍ୟବହାର ହେଇଥାଏ। ସେ ଯୋଗୁଁ ଏଇ ଖରାଦିନେ ଯେଉଁ କାଜୁ ଗଛ ଲଗାଇବା, କାଜୁ ଗଛ ଲଗାଇବା ସମୟରେ ଦେଖିବା ଯେଉଁଠି ବନ୍ଧା ଯାଉଛି, ଗ୍ରାଫ୍ଟିଂ କରାଯାଇଥାଉଛି, ଯେଉଁ ଚେର ଯେଉଁ ମାଟିରେ ଯେଉଁ ଜରିରେ ରଖାଯାଇଥାଉଛି, ସେଇଟା ବାହାରୁ ଆସୁଛି। ଏଇ ବର୍ଷା ଦିନେ ଲଗାଯାଉଛି, ବର୍ଷା ଦିନେ ଲଗାଯାଉଛି। ସେଇ ଚେରର ସେଇ ମାଟିଟାକୁ ଆମେ କାଟି ମାଟିଟାକୁ ବାହାର କରିକିରି ଆମେ ଲଗାଇବା ନୂଆ ଜାଗାରେ। ସେ ଯୋଗୁଁ ମୁଁ ପ୍ରଥମରୁ କହୁଥିଲି, ଏଇ ଚାରା ଲଗାଇବା ସମୟରେ ବର୍ଷା ଦିନେ ଆମେ ତାକୁ ଠିକ୍ ଭାବରେ ସେତିକି ମାଟି ଆମେ ଦେବା, ଦେଇକରି ଆମେ ଗଛଟାକୁ ଲଗାଇବା। ଏବଂ ଗଛ ଲଗାଇବା ସଙ୍ଗେ ସଙ୍ଗେ ବର୍ଷା ଦିନେ ଡାଳ ବା ଗୋଟେ କାଠିଟି ବାନ୍ଧିବା, ଯେଉଁଟା ଠିଆ ହେବା ରହିବ। ଯେ ବର୍ଷା ଦିନେ ସେ ଗଛ ବି ସେ ଡାଳ ଯେଉଁଠି ଜଏଣ୍ଟ ହେଇଛି, ସେଇଟା ଭାଙ୍ଗିଯିବାର ବି ସମ୍ଭାବନା ଅଛି, ତାକୁ ବାନ୍ଧିବାକୁ ପଡ଼ିବ। ଯଦି ବଙ୍କା ହେଇଛି, ତାକୁ ସିଧା କରିକି ରଞ୍ଜା ଦେଇକରି ବାନ୍ଧିବାକୁ ପଡ଼ିବ ଏବଂ ବାନ୍ଧିଥିବା ଜାଗାରେ ସେଇ ଜରିଟାକୁ ଆମେ କାଢ଼ିବାକୁ ପଡ଼ିବ। ଏ ଗଲା ପିଲା ଗଛ, ଯେଉଁଟାକି ଏଇ ବର୍ଷ ଯେଉଁମାନେ ଲଗାଉଛନ୍ତି। ତା ପରବର୍ତ୍ତୀ ବର୍ଷ ହେଲା 5 ବର୍ଷ ଟୁ 10 ବର୍ଷ ଗଛ ମୁଁ ଯେଉଁ କହୁଥିଲି, ସେଇ ଗଛ ଗୁଡ଼ିକ ଅଲରେଡ଼ି ଆପଣଙ୍କର ବର୍ତ୍ତମାନ ହାରଭେଷ୍ଟ ହେଇଯାଇଥିବ, ଫଳ ଆଦାୟ ହେଇଥିବ, କିଛି କିଛି ଫଳ ଆଦାୟ ହେଇଥିବ। ଆମେ ଫଳ ଆଦାୟ କରିବା ସମୟରେ ଆମେ ଫଳଟିକୁ କେବଳ ଆଦାୟ କରୁଥାଉ, ତଳେ ଗୋଟାଇଥାଉ, କିନ୍ତୁ ଆମେ ଡାଳ ଆମର ଯେମିତି ସେମିତି ରହିଥାଏ, ଯାହାଦ୍ୱାରା କି ଗଛ ଗୁଡ଼ିକ ପୁରା ବଢ଼ି ବଢ଼ି ଯାଏ, କିନ୍ତୁ ଫଳ ଆଦାୟ କମିଯାଏ। ସେ ଯୋଗୁଁ ଯେଉଁ ପାଖରେ ଫଳ ଆଦାୟ ହେଇଥିବ, ତାକୁ ପ୍ରଥମେ ଏବେ ଗୋଟେ ରାଉଣ୍ଡ ସେପ୍ ପ୍ରୁନିଂ କୁହାଯାଏ କରିବା ଦରକାର, କାଟିଦେବା ଦରକାର, ଯେଉଁଟା କୁହନ୍ତି ରିଜୁଭିନେସନ୍ ଓଲ୍ଡ ଅର୍ଚାର୍ଡ଼। ଯେଉଁଟାକି 10 ବର୍ଷିଆ ଗଛ ଯେଉଁ ଡାଳରେ ଫଳ ହେଇଛି, ସେଠୁ ଡାଳଟାକୁ କାଟିଲେ ଆମର କ'ଣ ଗଛର ଉଚ୍ଚତା ଆମେ ନିୟନ୍ତ୍ରଣ କରିପାରିବା ଏବଂ ତା ତଳେ ଡାଳ କାଟିଥିବା ତଳେ ସେ କ'ଣ ହେବ, ଆପଣଙ୍କର ଘଞ୍ଚ ଅବସ୍ଥାରେ ପରବର୍ତ୍ତୀ ବର୍ଷକୁ ଏକ ନୂଆ ଡାଳ ବାହାରିବ ଏବଂ ଫଳ ଅଧିକାଂଶ ଅଧିକ ଫଳ ଆସିବ। ଏଇଟା ଯଦି ନ କରିବା, ଆମର ଯେଉଁ ଉପର ଅବସ୍ଥାରେ ଯେଉଁ ଡାଳ କଟା ନ କାଟିବା ଦ୍ୱାରା କ'ଣ ହେବ, ସେଇଟା ଫଳ ଆସିଥିବ, ସେଇଟା ଆଉ ଫଳ ଫଳିବ ନାହିଁ। ସେଥିଯୋଗୁଁ ପ୍ରାୟ 20% ଗଛ ଆମେ ଉପର ରାଉଣ୍ଡ ସେପ୍ କରି କାଟିବା ଯଦି, ପରବର୍ତ୍ତୀ ଅବସ୍ଥାକୁ ରିଜୁଭିନେସନ୍ ସେଇଟା ତା'ର ବୟସ ଗଛର ବୟସର ପରିମାଣ କମିଯାଇଥାଏ। ତା ଅର୍ଥ ସିଏ ଆଉ ଥରେ ହୃଷ୍ଟପୁଷ୍ଟ ୟଙ୍ଗ ହେଇଯାଇଥାଏ। ପୁରୁଣା ଗଛଟା ପୁଣି ନୂଆ ଗଛର ଲକ୍ଷଣ ପରବର୍ତ୍ତୀ ଅବସ୍ଥାକୁ ଆସିଥାଏ। ସେଥିଯୋଗୁଁ ଆମର ଗଛର ପ୍ରୁନିଂ କରିବା ଦରକାର। ଦ୍ୱିତୀୟରେ ଆପଣଙ୍କର ଏଇ ବର୍ଷା ଦିନେ ଆମର ନିର୍ଦ୍ଧାରିତ ଅନୁସାରେ ଯେଉଁ ସାର ଖତ ରହିଛି ଗଛ ମୂଳରେ ଦେବା କଥା କାଜୁ ଗଛରେ, ଯେପରି ଆପଣଙ୍କର ଗୋଟେ ନୂଆ ଗଛରେ ରହିଛି ଆପଣଙ୍କର ୟୁରିଆ ରହିଛି 50 ଗ୍ରାମ ରହିଛି ନୂଆ ଗଛରେ, ଏବଂ ସୁପର ରହିଛି 250 ଗ୍ରାମ ଏବଂ ପଟାସ 250 ଗ୍ରାମ ରହିଛି। ଏପରିକି ଯଦି 10 ବର୍ଷ ରହୁଛି, ତାକୁ ଯଦି 10 ଗୁଣ କରିବ, 50 ଗ୍ରାମ ହେଲେ 500 ଗ୍ରାମ, ଅଧ କେଜି ୟୁରିଆ, ଏବଂ 250 ହେଲେ ଇଏ ହେବ 2 କେଜି, ଆପଣଙ୍କର 2.5 କେଜି ପଟାସ, 2.5 କେଜି 10 ବର୍ଷକୁ ଆସିବ ଗୋଟେ ଗଛକୁ। ଏହିପରି 10 ବର୍ଷର ଅନୱାର୍ଡ଼ସ୍ 30 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ଏହିପରି କନଷ୍ଟାଣ୍ଟ ଆମେ ଏଇ ବର୍ଷା ଦିନେ ଗଛ ମୂଳଠୁ ଦୂରତାରେ ଆପଣଙ୍କର ଟ୍ରେଞ୍ଚ କରି, ନଡ଼ିଆ ଗଛରେ ଯେପରି ସାର ଦେଉଛନ୍ତି, ଆମ୍ବ ଗଛରେ ଯେପରି ସାର ଦେଉଛନ୍ତି, ସେହିପରି ଭାବରେ ୟୁରିଆ, ପଟାସ, ଗ୍ରୋମର ଦେବା ବା ସୁପର ଦେବା। ଯଦି ଏଇ ଜିନିଷ ନାହିଁ, ସରକାର ତ ମନା କରୁଛନ୍ତି, ଏଇ ସାର ନଦେଲେ ବି ଆପଣଙ୍କର ଲୋକାଲ ଯେଉଁଟାକି ଆପଣଙ୍କର ଜୈବିକ ଖତ, ଭର୍ମି କମ୍ପୋଷ୍ଟ, ଅର୍ଗାନିକ୍ ମେନ୍ୟୁର୍, ପିଡ଼ିଆ, ତା ସହିତ ସୁପର କିଛି, ଏଇସବୁ ଗଛ ଯେହେତୁ ଏବେ ଫଳ ଧାରଣ କରିଛି, ଗଛର ଦୁର୍ବଳ ହୋଇଯାଇଛି, ତାକୁ ପୁଣି ଆଉଥରେ ଆର ବର୍ଷକୁ ତାକୁ ହୃଷ୍ଟପୁଷ୍ଟ କରିବା ପାଇଁ ଏଇ ବର୍ଷା ଦିନେ ଖତ ସାର ଦେବାକୁ ଦରକାର, ନିହାତି ଦରକାର, ଏବଂ ଗଛ ମୂଳ ସଫା କରିବା ଦରକାର। ଏ ହେଲା 10ରୁ 15 ବର୍ଷ। ତାପରେ ଆସିଲା ଆପଣଙ୍କର 15 ବର୍ଷ ପରେ ଯେଉଁ ବଡ଼ ବଡ଼ ଗଛ ରହିଛି, ଯେଉଁଟାକି 25 ବର୍ଷ, 30 ବର୍ଷିଆ ଗଛ ରହିଛି, ସେଇ ଗଛ ଗୁଡ଼ିକରେ ପ୍ରାୟ ଇଲ୍ଡ କମିଯାଉଥିବ। କାରଣ ଏଇଟା ହେଉଛି ହାଇବ୍ରିଡ଼ ଗଛ, ଆର ଅପ୍ଟିମମ୍ ପିରିୟଡ଼ କମ୍, କିନ୍ତୁ ଆର ଡ୍ୟୁରେବିଲିଟି ଯେଉଁ ରହିଛି, ଯେଉଁ 25 ବର୍ଷିଆ ଗଛ, ଯାହାଦ୍ୱାରା କି କେତେ କ୍ଷେତ୍ରରେ ବଗିଚାରେ ମୁଁ ଦେଖିଛି କିଛି ଫଳ ହେଉନି, କେବଳ ଗଛଟା ଘଞ୍ଚ ମାରିକିରି 25 ଫୁଟର ପୁରା ଏରିଆଟାକୁ ମାଡ଼ିକି ରଖିଛି। ସେଇ ଗଛ ଗୁଡ଼ିକୁ ଏଇଟା କ'ଣ ରିଜୁଭିନେସନ୍ କରିବା ପାଇଁ ବୋଲିକି ତାହାର ଯେଉଁ ବାହାର ଯେଉଁ ଡାଳ ଗୁଡ଼ିକ ରହିଛି, ଆପଣ ଲେବର ଲଗେଇକି ତାହାକୁ କାଟି ଦିଅନ୍ତୁ। କାଟି ଦେଇକରି ସେଥିରେ ବୋରାଡେକ୍ସ ପେଷ୍ଟ ଦିଅନ୍ତୁ ଏବଂ ଗଛ ମୂଳକୁ ବୋରାଡେକ୍ସ ପେଷ୍ଟ ଦ୍ୱାରା, ଦ୍ରବଣ ଦ୍ୱାରା ତାକୁ ଆକ୍ଟିଭ କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗଛରେ ବିଭିନ୍ନ ପୋକ ନ ଲାଗିବା ପାଇଁ ମୋନୋକ୍ରୋଟୋଫସ୍ ବା ରଗର 15 ଡେଜ୍ରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଗଛରେ ଯେଉଁ ବର୍ଷାଜନିତ ରୋଗ ହେବ ସେଇଗୁଡ଼ିକ ନିୟନ୍ତ୍ରଣ ରହିବ ଏବଂ ଗଛ ହୃଷ୍ଟ ରହିବ। ଏମିତି ପରବର୍ତ୍ତୀ ଅବସ୍ଥାରେ 25 ବର୍ଷ ଗଛଟି ସେଇଟା 15 ବର୍ଷର ଗଛର ଲକ୍ଷଣର ସିଏ ଫଳ ଦେବ। ହେଲେ ଏଥିପାଇଁ ଯେଉଁ ଖର୍ଚ୍ଚ ହେବ, ତା ପାଇଁ ଉଦ୍ୟାନ ବିଭାଗ ତରଫରୁ ବି ସୁବିଧା ରହିଛି, ଯେଉଁଟାକି ରିଜୁଭିନେସନ୍ ଓଲ୍ଡ ଅର୍ଚାର୍ଡ଼, ଅର୍ଥାତ୍ ତା'ର ବୟସ କମାଇବା ଏବଂ ଫଳନ୍ତି ଶକ୍ତି ଧାରଣ କରିବା। ଏଇଟା ଆମର ହେକ୍ଟର ପିଛା ଉଦ୍ୟାନ ବିଭାଗର ପାଇଁ କିଛି ସୁବିଧା ରହିଛି। ହେକ୍ଟର ପିଛା 17,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କର ସୁବିଧା ରହିଛି, ସେ ପାଇପାରିବେ।